Sanskar
91.2 FM.
Jagannath Loknath Niladri ପରହରି ଦୀନବନ୍ଧୁର୍ଦୟା ସିନ୍ଧୁ କୃପାଳୁ ଜନରକ୍ଷକ।
ନମସ୍କାର ପ୍ରିୟ ଶ୍ରୋତା ବନ୍ଧୁ, ପବିତ୍ର ଅଧରପଣା ଅବସରରେ ମହାପ୍ରଭୁ କାଳିଆ ସାଆନ୍ତ, କୋଟି ଓଡ଼ିଆଙ୍କ ମଉଡ଼ମଣି, ଜଗତର କର୍ତ୍ତା ନୀଳାଚଳବାସୀ ଭାବ ବିନୋଦିଆଙ୍କ ଚରଣରେ ପ୍ରଣାମ ଜଣାଇ ଶୁଭ ସନ୍ଧ୍ୟାର ସାନ୍ଧ୍ୟକାଳୀନ ଅମୃତମୟ ପରିବେଶରେ ପ୍ରଭୁ ଜଗନ୍ନାଥଙ୍କ କଥାମୃତ ପେଡ଼ି ଧରି ଆପଣଙ୍କୁ ସୁସ୍ୱାଗତ ଜଣାଉଛି ମୁଁ ଆପଣଙ୍କ ଭାବରେ ବନ୍ଧା ଆପଣଙ୍କ ପ୍ରିୟ ସଖା ଆର୍ଜେ ରାଜୁ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣ ଟ୍ୟୁନ୍ କରୁଛନ୍ତି ଆପଣଙ୍କର ଅତି ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସଂସ୍କାର 91.2 FM, ଆପଣଙ୍କ ଆତ୍ମବିଶ୍ୱାସର ସ୍ୱର। କାର୍ଯ୍ୟକ୍ରମ ଶୁଣୁଛନ୍ତି ଘୋଷଯାତ୍ରା ଉପଲକ୍ଷେ ମଧୁମିତା ମିଶ୍ରଙ୍କ ଆଲେଖ୍ୟ ମୋ ଆଖିରେ ତୁର ନବମ ଅଧ୍ୟାୟ। କାଳିଆର କଥାରେ ହଜିବା ମଜିବା ଆଉ ବିଭୁକୃପା ଲାଭ କରିବା। କିନ୍ତୁ ପ୍ରଥମେ ଶୁଣିନେବା ଏକ ସୁନ୍ଦର ଭାବଭରା ସୁମଧୁର ସଙ୍ଗୀତ, କେବଳ ଆପଣଙ୍କ ଅତି ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସଂସ୍କାର 91.2 FM, ଆପଣଙ୍କ ଆତ୍ମବିଶ୍ୱାସର ସ୍ୱର। Stay tuned.
Radio Sanskar
91.2 FM.
ଜୟ ଜଗନ୍ନାଥ ପ୍ରିୟ ଶ୍ରୋତା ବନ୍ଧୁ, ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ଅତି ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସଂସ୍କାର 91.2 FM। କାର୍ଯ୍ୟକ୍ରମ ଶୁଣୁଛନ୍ତି ମଧୁମିତା ମିଶ୍ରଙ୍କ ରଚନା ମୋ ଆଖିରେ ତୁ। ଚାଲନ୍ତୁ ଶୁଣିବା କାଳିଆର କଥା। ସ୍ନାନ ମଣ୍ଡପରେ ସୁନା କୂଅରୁ ଅଣା ହୋଇଥିବା 108 ଗରାରେ ଗାଧେଇ ପଡ଼ିବା ପରେ ତୋତେ ଜ୍ୱର ହୁଏ। ରତ୍ନବେଦୀ ଉପରୁ ଆସିବା ପରେ ତୁ ଆଉ ସେଠାକୁ ଫେରି ନ ଯାଇ ସିଧା ଅଣସର ପିଣ୍ଡିକୁ ଯାଉ। ସେଠି ସେଇ ଦଇତାପତିମାନେ ତୋ ସେବାରେ ଲାଗି ପଡ଼ନ୍ତି, ଯିଏ ଶବର ବିଶ୍ୱାବସୁଙ୍କ ବଂଶଧର ହୋଇଥାନ୍ତି। ସେମାନେ ତୋ ଆତ୍ମୀୟ ହୋଇ ତୋର ଯତ୍ନ ନିଅନ୍ତି। ତୋ ଅନୁପସ୍ଥିତିରେ ଭକ୍ତମାନେ ଅଲାରନାଥଙ୍କୁ ଦର୍ଶନ କରନ୍ତି ଆଉ ବାସୁଦେବ, ନାରାୟଣ ଆଉ ମା ଭୁବନେଶ୍ୱରୀ ରୂପରେ ପଟି ଦିଅଙ୍କୁ ପୂଜା କରନ୍ତି। ତୋ ଦେହ ଭଲ ନଥିବାରୁ ପ୍ରଥମେ ଶୁଖିଲା ଭୋଗ ପ୍ରସାଦ ହୁଏ ଆଉ ଧୀରେ ଧୀରେ ଫଳ ଭୋଗ କରାଯାଏ। ପ୍ରଥମେ ତୋର ଶୃଙ୍ଗାର ଫିଟା ନୀତି ପାଳନ ହୁଏ। ଦେହ ଭଲ ନ ଲାଗିଲେ ତୋତେ ଆଉ ଶୃଙ୍ଗାର କେମିତି ଭଲ ଲାଗିବ? ତୋ ଦେହରେ ବୋଳା ହୋଇଥିବା ଚନ୍ଦନ, କର୍ପୂର ଆଦି ପ୍ରଲେପ ପୋଛା ହେବା ସହ ବସ୍ତ୍ରାଭରଣ ଫିଟାଇ ଦିଆଯାଏ। ତାପରେ ପଇତା ଲାଗି ହୁଏ। ସେତେବେଳେ ତୋତେ ହାଲୁକା ରେଶମ ପୋଷାକ ପିନ୍ଧେଇ ଚନ୍ଦନ ପ୍ରଲେପ ଦିଆଯାଏ। ସବୁଠାରୁ ବଡ଼ ଉପଚାର ହୁଏ ଫୁଲେରି ଲାଗିରେ। ଔଷଧୀୟ ଫୁଲ ସବୁ ବର୍ଷକ ତଳୁ ମାଟି କଳସ ଭିତରେ ରଖି ପୋତି ଦିଆଯାଇଥାଏ। ଏହା ସହିତ ଅନ୍ୟାନ୍ୟ ଚେରମୂଳି ମିଶାଇ ଏହି ଦିବ୍ୟ ତୈଳ ପ୍ରସ୍ତୁତ କରି ତୋ ଶ୍ରୀଅଙ୍ଗରେ ଲେପ କରାଯାଏ। ତାପରେ ଓ ସୁଅ ଲାଗି କରାଯାଏ। ଏସବୁ ପରେ ତୋତେ ଟିକେ ଭଲ ଲାଗି ଆସିଲେ ଚକା ବିଜେ ନୀତି ହୁଏ। ଆଉ ତାପରେ ଯାଇ ଖଳି ଲାଗି କରାଯାଏ। ଗହମ ଅଟାରେ ପ୍ରସ୍ତୁତ ଖଳି ପ୍ରଲେପ ତୋ ବିଗ୍ରହ ଉପରେ ଦିଆଯାଏ। ତାପରେ ରାଜପ୍ରସାଦ ବିଜେ ବା ଖଡ଼ି ପ୍ରସାଦ ବିଜେ ନୀତି ହୁଏ। ଯେତେବେଳେ ତୋ ବିଗ୍ରହରୁ ବାହାରିଥିବା ଆସ୍ତରଣକୁ ଗଜପତିଙ୍କ ପାଖକୁ ପଠେଇ ଦିଆଯାଏ, ଯାହା ହେଲେ ବି ସେ ତୋର ପ୍ରଥମ ସେବକ ଆଉ ଅତୀବ ଆପଣାର ନା। ତାପରେ ସବୁଠୁ ମହତ୍ତ୍ୱପୂର୍ଣ୍ଣ ନୀତି ଶ୍ରୀପୟର ପୂଜା କରାଯାଏ। ତୋ ପାଦ ପୂଜା ହୁଏ ଆଉ ନବବସ୍ତ୍ର ପିନ୍ଧେଇ ତୋତେ ସଜେଇ ଦିଆଯାଏ। ଢୋଲ ମୃଦଙ୍ଗ ଆଦି ବାଜିଥାଏ। ଅବଶ୍ୟ ଅଣସର ଘରେ ଏସବୁ ହେଉଥିବାରୁ ବାହାରକୁ ଶବ୍ଦ ଆସେ। ସତରେ କେଡ଼େ ବିଚିତ୍ର, କେଡ଼େ ବିଚିତ୍ର ତୋର ଲୀଳା କାଳିଆ। ଆଉ ତାପରେ ସବୁ କ'ଣ ହୁଏ ଶୁଣିବା, କିନ୍ତୁ ଏଇ ସୁମଧୁର ସଙ୍ଗୀତ ପରେ। ଶୁଣୁଥାନ୍ତୁ ଆପଣଙ୍କ ଅତି ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସଂସ୍କାର 91.2 FM, ଆପଣଙ୍କ ଆତ୍ମବିଶ୍ୱାସର ସ୍ୱର।
आहे ମହାବାହୁ, आहे ମହାବାହୁ, आहे ମହାବାହୁ, ଦିନଟିଏ ପାଇଁ ସ୍ୱର୍ଗ ଦ୍ୱାର ଜୋଇ ଲିଭି ଯାଉ। ଦିନଟିଏ ପାଇଁ ସ୍ୱର୍ଗ ଦ୍ୱାର ଜୋଇ ଲିଭି ଯାଉ। ପେଞ୍ଚା ନ ହେଉ ଖଇ କଉଡ଼ି, ବଳା ନ ହେଉ ପାଳ ଦଉଡ଼ି, ବଡ଼ ଦାଣ୍ଡ ଦେଇ ନ ଯାଉ ପକେଇ ଗୁହାରି ଶୁଣିବା ହେଉ। ଦିନଟିଏ ପାଇଁ ସ୍ୱର୍ଗ ଦ୍ୱାର ଜୋଇ ଲିଭି ଯାଉ, ଲିଭି ଯାଉ। आहे ମହାବାହୁ, आहे ମହାବାହୁ, आहे ମହାବାହୁ।
Radio Sanskar
91.2 FM.
Radio Sanskar 91.2 FM.
ଅଧର ପଣାରେ ନାଲିଆ ଅଧରେ ହସ ତୁମ ଖିଲି ଖିଲି, ଅଧର ପଣାରେ ନାଲିଆ ଅଧରେ ହସ ତୁମ ଖିଲି ଖିଲି, ଏମିତି ହସୁଥ କାଳିଆ ଠାକୁରେ ତୁମ ବଡ଼ ଦାଣ୍ଡେ ଝୁଲି ଝୁଲି। ଜୟ ଜଗନ୍ନାଥ। ପୁଣି ଥରେ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ମୋ ଆଖିରେ ତୁ। ଶ୍ରୋତାବନ୍ଧୁ, ସେପଟେ ଅଧର ପଣାରେ କାଳିଆ ଖିଲି ଖିଲି ହସୁଛି, ଆଉ ଏପଟେ ଆମେ କାଳିଆର କଥା ଶୁଣି ବିଭୁ ପ୍ରେମରେ ବିଭୋର ହେଉଛନ୍ତି। ତେବେ ଚାଲନ୍ତୁ ଶୁଣିବା କାଳିଆର କଥା। ଖଡ଼ି ଲାଗି ନୀତିରେ ତୋ ଶ୍ରୀଅଙ୍ଗରେ ଶଙ୍ଖରୁ ପ୍ରସ୍ତୁତ କରାଯାଇଥିବା ଚୂନର ପତଳା ପ୍ରଲେପ ଦିଆଯାଏ, ଆଉ ତୋ ଅଙ୍ଗ ମଧ୍ୟ ଶଙ୍ଖ ପରି ଚିକ୍ ଚିକ୍ ହୁଏ। ଶେଷରେ ବନକ ଲାଗି ହୁଏ, ଯେତେବେଳେ ତୋର ବିଗ୍ରହରେ ତୁଳିର ସ୍ପର୍ଶ ଦେଇ ଶୃଙ୍ଗାର କରାଯାଏ। ଆଉ ତାପରେ ହୁଏ ନବଯୌବନ ଦର୍ଶନ, ଉଭା ଯାତ୍ରା। ଆଉ ତୁ ପ୍ରସ୍ତୁତ ହେଉ ରଥରେ ଚଢ଼ି ନବଦିନାତ୍ମକ ଯାତ୍ରାରେ ବାହାରିବା ପାଇଁ। କିନ୍ତୁ ଯେତେବେଳେ ମହା ଅଣସର ହୁଏ, ସେତେବେଳେ ନୂତନ ଦାରୁ ବିଗ୍ରହ ଗଢ଼ା ହେବା ପାଇଁ ଶଗଡ଼ିରେ କାଠଗଣ୍ଡି ବୁହା ହୋଇ କୋଇଲି ବୈକୁଣ୍ଠକୁ ଆସନ୍ତି। ତାପରେ 3 ଜଣ ପୁରୁଖା ବିଶ୍ୱକର୍ମାଙ୍କ ସହିତ 9 ଜଣ ବିଶ୍ୱକର୍ମା ଲାଗିପଡ଼ନ୍ତି ବିଗ୍ରହ ନିର୍ମାଣ କାର୍ଯ୍ୟରେ। ତାଙ୍କୁ ସାହାଯ୍ୟ କରିବା ପାଇଁ ଅନ୍ୟାନ୍ୟ ବଢ଼େଇମାନେ ମଧ୍ୟ ନିଯୁକ୍ତ ହୋଇଥାନ୍ତି। ଏହି କାମ ଅତି ଗୋପନରେ କରାଯାଇଥାଏ। କୋଇଲି ବୈକୁଣ୍ଠରେ ମୂର୍ତ୍ତି ଗଢ଼ଣ କାର୍ଯ୍ୟ ଚାଲିଥିବା ବେଳେ ମନ୍ଦିର ପ୍ରାଙ୍ଗଣରେ ନୀରବତା ରକ୍ଷା କରାଯାଇଥାଏ। ସେହି ବିଶ୍ୱକର୍ମାମାନେ ସେତିକି ଦିନ ଯାଏଁ ନିଜ ନିଜ ପରିବାର ବର୍ଗଠାରୁ ଦୂରେଇ ରୁହନ୍ତି, ଘରକୁ ଯାଆନ୍ତି ନାହିଁ। ମହାପ୍ରସାଦ ଖାଇ ସେହି ସ୍ଥାନରେ ହିଁ ଦୀର୍ଘ 21 ଦିନ ରୁହନ୍ତି। ଏହି ସମୟରେ ଅନବରତ ନାମ ସଂକୀର୍ତ୍ତନ ସହିତ ଦେବଦାସୀମାନଙ୍କ ସଙ୍ଗୀତ ଗାନ ସେହି ସ୍ଥାନର ବାହାର ପରିବେଶକୁ ଭାବମୟ କରିଦିଏ। ମୁନିଆ ନିହାଣରେ ହେଉଥିବା ଖୋଦେଇ କାମର ଶବ୍ଦ ମଧ୍ୟ ବାହାରକୁ ଶୁଣାଯାଏ ନାହିଁ। ଚତୁର୍ଦ୍ଧା ମୂର୍ତ୍ତି ନିର୍ମାଣ ସମାପନ ସହିତ ଚତୁର୍ଦ୍ଦଶୀ ତିଥିର ରାତ୍ରିର ଅନ୍ଧକାରରେ ତୋର ଘଟ ପରିବର୍ତ୍ତନ ନୀତି ସମ୍ପାଦିତ ହୁଏ। ସେହିଦିନ ସମ୍ପୂର୍ଣ୍ଣ ଅଞ୍ଚଳରେ ଅନ୍ଧକାର କରିଦିଆଯାଏ।
ଗମ୍ଭୀରୀ ଘରେ କେବଳ ଏକ ଦୀପ ଜଳୁଥାଏ। ନୂତନ ବିଗ୍ରହଙ୍କୁ ଆଣି ପୁରାତନ ବିଗ୍ରହଙ୍କ ସମ୍ମୁଖରେ ଦଣ୍ଡାୟମାନ କରାଯାଏ, ଆଉ ତତ୍ପରେ ସେହି ମହାଗୋପନୀୟ ନୀତି ଆରମ୍ଭ ହୁଏ, ଯାହାକୁ କୁହାଯାଏ ବ୍ରହ୍ମ ପରିବର୍ତ୍ତନ। ଶ୍ରୋତାବନ୍ଧୁ, ସାଧାରଣ ଅଣସର ଯେତେବେଳେ 14 ଦିନ ହେଉଥାଏ, ସେତେବେଳେ ଏହି ଘଟ ପରିବର୍ତ୍ତନ ବା ବ୍ରହ୍ମ ପରିବର୍ତ୍ତନ ସମୟରେ ମହା ଅଣସର ଦୀର୍ଘ 45 ଦିନ ଧରି ଅନୁଷ୍ଠିତ ହୁଏ। କାଳିଆର ଏମିତି ଅନେକ ଅଲୌକିକ ଲୀଳା ଅଛି, ଶୁଣିବା। କିନ୍ତୁ ଏବେ ସମୟ ହୋଇଛି ଏକ ସୁମଧୁର ଭାବଭରା ଭକ୍ତି ସଙ୍ଗୀତର। ଶୁଣୁଥାନ୍ତୁ ଆପଣଙ୍କ ଅତି ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସଂସ୍କାର 91.2 FM, ଆପଣଙ୍କ ଆତ୍ମବିଶ୍ୱାସର ସ୍ୱର। ଷ୍ଟୁଡିଓ।
ବିନା ସୃଷ୍ଟି ଅଧା, ରାଧା ବିନା କୃଷ୍ଣ ଅଧା, କୃଷ୍ଣ ଥିଲେ ସବୁ ସତ, କୃଷ୍ଣ ବିନା ସବୁ ମିଛ।
କୃଷ୍ଣ ହିଁ ସୃଷ୍ଟି, ରାଧା ସଚନା, କୃଷ୍ଣ ସତସ୍ୱର, ରାଧା ମୁଛନା, ରାଧା ହିଁ ଧାରା, ଧାରା ହିଁ ରାଧା, ରାଧା ବିନା କୃଷ୍ଣ ନୁହେଁ ସମ୍ପୂର୍ଣ୍ଣ। ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ, ରାଧେ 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 କୃଷ୍ଣ, ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ, ରାଧେ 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 କୃଷ୍ଣ।
କୃଷ୍ଣ।
Radio Sanskar
91.2 FM.
Radio Sanskar 91.2 FM.
ଜୟ ଜଗନ୍ନାଥ ଶ୍ରୋତାବନ୍ଧୁ, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଅତି ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସଂସ୍କାର 91.2 FM, ଆପଣଙ୍କ ଆତ୍ମବିଶ୍ୱାସର ସ୍ୱର କାର୍ଯ୍ୟକ୍ରମ ଶୁଣୁଛନ୍ତି। ଘୋଷଯାତ୍ରା ଉପଲକ୍ଷେ ବିଶେଷ ପ୍ରସ୍ତୁତି, ମଧୁମିତା ମିଶ୍ରଙ୍କ ରଚନା ମୋ ଆଖିରେ ତୁ। ଶ୍ରୋତାବନ୍ଧୁ, ଆମେ କଥା ହେଉଥିଲେ ଘଟ ପରିବର୍ତ୍ତନ ବା ବ୍ରହ୍ମ ପରିବର୍ତ୍ତନ ବିଷୟରେ। କୁହାଯାଏ, ବ୍ରହ୍ମ ପରିବର୍ତ୍ତନ ସମୟରେ ଆଖିରେ ଅନ୍ଧପୁଟୁଳି ବାନ୍ଧି ଜଣେ ବୟୋଜ୍ୟେଷ୍ଠ ସେବକ ଅତି ସନ୍ତର୍ପଣରେ ତୋର ବ୍ରହ୍ମ ପଦାର୍ଥକୁ ପୁରୁଣା ବିଗ୍ରହଠାରୁ ଆଣି ନୂତନ ବିଗ୍ରହ ମଧ୍ୟରେ ସ୍ଥାପନ କରନ୍ତି। କ'ଣ ଏହି ବ୍ରହ୍ମ ପଦାର୍ଥ, ସେ କଥା କେବଳ ତୁ ହିଁ ଜାଣୁ ଜଗା। ମୁଁ କିନ୍ତୁ ଏତିକି ଜାଣେ ଯେ ମନୁଷ୍ୟ ପରି ଲୀଳାଖେଳା କରୁଥିବା ଦାରୁଦିଅଁ ତୋର ଆତ୍ମା, ତୋ ହୃଦୟ ହେଉଛି ସେହି ବ୍ରହ୍ମ ପଦାର୍ଥ, ଯାହା ଚାଲିଯିବା ପରେ ପୁରାତନ ବିଗ୍ରହ ପ୍ରାଣଶୂନ୍ୟ ହୋଇଯାଏ। ନୂତନ ବିଗ୍ରହ ତାପରେ ରୀତିନୀତି ଅନୁଯାୟୀ ପୂଜା ଲାଭ କରି ସିଧା ନବଯୌବନ ଦର୍ଶନ ଦିଅନ୍ତି ଆଉ ଶ୍ରୀଗୁଣ୍ଡିଚା ଜାତରେ ବାହାରି ଯାଆନ୍ତି। ସତରେ କାଳିଆ, ତୋ ସହିତ ସବୁକିଛି ଜଣେ ମନୁଷ୍ୟ ଜୀବନର ଘଟଣା ପରି ହୁଏ ନା? ଏଇ ଯେମିତି ଭାଇ ଭଉଣୀ ସାଙ୍ଗରେ ବୁଲି ବାହାରି ଗଲାବେଳେ ତୁ ନିଜ ପତ୍ନୀଙ୍କ କଥା ଭୁଲି ଯାଉ, ଆଉ ସେଇଥିପାଇଁ ତୋ ମାଉସୀ ଘରେ ତୁ ବିଶ୍ରାମ ନେବା ସମୟରେ ମା ଲକ୍ଷ୍ମୀ ଠାକୁରାଣୀ ନିଜ କ୍ରୋଧରେ ଅଙ୍କୁଶ ଲଗେଇ ନ ପାରି ସପ୍ତମୀ ତିଥିରେ ରାତି ସମୟରେ ଲୁଚି ଲୁଚି ଆଡ଼ପ ମଣ୍ଡପ ଆଡ଼କୁ ଯାଆନ୍ତି। ତୋ ନନ୍ଦିଘୋଷ ରଥର ଅଖ ଭାଙ୍ଗି ରଥ ଚକକୁ ବୁଲେଇ ଦିଅନ୍ତି, ଆଉ କାଠ ଖଣ୍ଡେ ନେଇ ଲୁଚି ଲୁଚି ହରଗୌରୀ ସାହି ଦେଇ ମନ୍ଦିର ଭିତରକୁ ପଳେଇ ଆସନ୍ତି। ଆସିଲା ବେଳେ କିଛି ବଶୀକରଣ ଗୁଣ୍ଡ ତୋ ରଥ ଉପରକୁ ଫୋପାଡ଼ି ଦିଅନ୍ତି। ଏସବୁ ନୀତିକୁ ହେରା ପଞ୍ଚମୀ ଉତ୍ସବ ରୂପେ ପାଳନ କରାଯାଏ। ରଥର ଅବସ୍ଥା ଦେଖି ତୁ ସବୁକିଛି ବୁଝିଯାଉ, ଆଉ ଲକ୍ଷ୍ମୀଙ୍କ କଥା ମନେ ପଡ଼ିବା ପରେ ବଡ଼ ଦେଉଳକୁ ଆସିବାକୁ ସଜ ହେଉ। ରଥ ଦକ୍ଷିଣ ମୋଡ଼ ନିଏ, ଭାଙ୍ଗି ଯାଇଥିବା ଅଂଶର ମରାମତି ହୁଏ, ଆଉ ମାଉସୀ ଠାରୁ ବିଦାୟ ନେଇ ପୁଣି ଆସିବି ବୋଲି ପ୍ରତିଶ୍ରୁତି ଦେଇ ତୋ କର୍ମଭୂମିକୁ ଫେରି ଆସୁ। ଆଉ ସେଦିନ ହୁଏ ବାହୁଡ଼ା ଯାତ୍ରା। ତେବେ ଏମିତି କଥା ଆଗକୁ ଜାରି ରହିବ। ବାହୁଡ଼ା ଯାତ୍ରାକୁ ନେଇ, ସୁନାବେଶକୁ ନେଇ, ଅଧରପଣାକୁ ନେଇ ଅନେକ କଥା ଅଛି। ମା ଲକ୍ଷ୍ମୀଙ୍କର ମାନଭଞ୍ଜନକୁ ନେଇ ଅନେକ କଥା ଅଛି। କାଳିଆର କଥା ଶୁଣିବା, କିନ୍ତୁ ଏବେ ସମୟ ହୋଇଛି ଏକ ସୁମଧୁର ସଙ୍ଗୀତର। ଶୁଣୁଥାନ୍ତୁ ଆପଣଙ୍କ ଅତି ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସଂସ୍କାର 91.2 FM, ଆପଣଙ୍କ ଆତ୍ମବିଶ୍ୱାସର ସ୍ୱର। ଷ୍ଟୁଡିଓ।
ମୋର ଭାବ ନିଅଣ୍ଟ ତତେ ପୂଜିବା ପାଇଁ, ମୋର ଲାଭ ନିଅଣ୍ଟ ଋଣ ସୁଝିବା ପାଇଁ।
ମୋର ଭାବ ନିଅଣ୍ଟ ତତେ ପୂଜିବା ପାଇଁ, ମୋର ଲାଭ ନିଅଣ୍ଟ ଋଣ ସୁଝିବା ପାଇଁ। ମୁଁ ମଣିଷଟେ ହେଲେ ତୁ ମଣିମା, ମୁଁ ମଣିଷଟେ ହେଲେ ତୁ ମଣିମା, ମୋର ଜ୍ଞାନ ନିଅଣ୍ଟ ତତେ ବୁଝିବା ପାଇଁ। ମୋର ଭାବ ନିଅଣ୍ଟ ତତେ ପୂଜିବା ପାଇଁ, ମୋର ଲାଭ ନିଅଣ୍ଟ ଋଣ ସୁଝିବା ପାଇଁ।
Radio Sanskar
91.2 FM.
Radio Sanskar 91.2 FM.
Adap ମଣ୍ଡପେ ଚତୁର୍ଦ୍ଧା ମୂରତି ଦିଶନ୍ତି କେଡ଼େ ସୁନ୍ଦର। ଆଡ଼ପ ମଣ୍ଡପେ ଚତୁର୍ଦ୍ଧା ମୂରତି ଦିଶନ୍ତି କେଡ଼େ ସୁନ୍ଦର। ଆଡ଼ପ ଅବଢ଼ା ମିଳିଗଲେ ଟିକେ ଖୁସିରେ ଫୁଟେ ଅଧର। ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଜଗନ୍ନାଥ କଥାମୃତ ଭିତ୍ତିକ କାର୍ଯ୍ୟକ୍ରମ ମୋ ଆଖିରେ ତୁ। ଚାଲନ୍ତୁ ଶୁଣିବା କାଳିଆର କଥା। ରଥଯାତ୍ରାରେ ଯେମିତି ପହଣ୍ଡିରେ ତୁ ରଥରେ ଚଢ଼ିଥାଉ, ଠିକ୍ ସେମିତି ପହଣ୍ଡି ହୋଇ ରଥରେ ଭାଇ ଭଉଣୀ ସହିତ ବସିଯାଉ। ପଛରେ ରହିଯାଏ ତୋ ଜନ୍ମବେଦୀ ଆଡ଼ପ ମଣ୍ଡପ। କୁହାଯାଏ ତୋତେ ବର୍ଷ ସାରା ବଡ଼ ଦେଉଳରେ ଦର୍ଶନ କଲେ ଯେତେ ପୁଣ୍ୟ ମିଳେ ନା, ତାଠୁ ଅଧିକ ପୁଣ୍ୟ ଥରେ ତୋ ଏହି ଆଡ଼ପ ମଣ୍ଡପରେ ଦର୍ଶନ କଲେ ମିଳିଯାଏ। ଆନନ୍ଦ ବଜାରରେ ଯେମିତି ଅବଢ଼ା ମିଳେ, ଆଡ଼ପ ମଣ୍ଡପରେ ମଧ୍ୟ ସେମିତି ଅବଢ଼ା ପ୍ରସାଦ ବାହାରିଥାଏ। ସତରେ କାଳିଆ, ନିଜ ମା କୋଳକୁ ଛୁଆ ଆସିଲେ ବହୁତ ଖୁସି ହୋଇଥାଏ ନା? ସେହି କଥାକୁ ମନେ ପକାଇ ତୁ ମଧ୍ୟ ଏହି ଦିନ ସବୁରେ ଖୁସି ହେଇଯାଉ। ହେଲେ କେତେ ଦିନ ରହିପାରୁ ଭଲା? ପହଞ୍ଚିଲା ବେଳକୁ ପ୍ରାୟ ତୃତୀୟା ସରି ଆସିଥାଏ, ଆଉ ଦଶମୀ ଦିନ ତୁ ବାହାରି ଆସୁ। ଏହି ସପ୍ତାହ କରଣ ରହଣି ଭିତରେ ମା ମନର ତୃଷ୍ଣା କ'ଣ ମେଣ୍ଟିଥାଏ କି? କିନ୍ତୁ କ'ଣ କରାଯିବ, ତା ପୁଅ ତ ଜଗତ ଠାକୁର। ତା ଛଡ଼ା କର୍ତ୍ତବ୍ୟ ପାଳନ ଆଗରେ ସବୁ ତୁଚ୍ଛ ହୋଇଥାଏ ବୋଲି ଏ କଥା ତ ଦୁନିଆକୁ ଶିଖେଇବାକୁ ପଡ଼ିବ ନା। ତେଣୁ ବାହୁଡ଼ା ଯାତ୍ରା ଯଥାରୀତି ପାରମ୍ପରିକ ଢଙ୍ଗରେ ସମ୍ପାଦିତ ହୁଏ। ଯେମିତି ତୋ ରଥ ବଡ଼ ଦେଉଳ ପାଖକୁ ଆସେ, ଭକ୍ତମାନଙ୍କ କୋଳାହଳ ଆଉ ଘଣ୍ଟ ଘଣ୍ଟା ହୁଳହୁଳି ଶଙ୍ଖ ଶବ୍ଦରେ ଚତୁର୍ଦିଗ ପ୍ରକମ୍ପିତ ହୁଏ। ତୋ ସିଂହଦ୍ୱାର ସଜ ହୋଇଥାଏ ତା ସିଂହରାଜାକୁ ସ୍ୱାଗତ କରିବା ପାଇଁ। ତୋ ଭକ୍ତ ବତ୍ସଳତା ଆଗରେ ସବୁକିଛି ଫିକାରେ କାଳିଆ। କାଳେ କିଏ କେଉଁ କାରଣରୁ ତୋ ଦର୍ଶନ ପାଇପାରିନଥିବ, ଆଉ ଥରେ ବର୍ଷେ ପରେ ବାହାରକୁ ଆସିବୁ ନା, ଏଇଆ ଭାବି ରଥ ଉପରେ ତୁ ଦିନଟିଏ ରହିଯାଉ। ଏହି ଦିନ ସ୍ୱର୍ଣ୍ଣ ଅଳଙ୍କାରରେ ଆପାଦ ମସ୍ତକ ସଜେଇ ହୋଇ ସୁନାବେଶରେ ଦର୍ଶନ ଦେଉ। ଆଉ ଏହି ରଥ ଉପରେ ଆଉ ଏକ ଅଦ୍ଭୁତ ନୀତି ସମ୍ପାଦିତ ହୋଇଥାଏ। ତେବେ କ'ଣ ସେ ନୀତି ଶୁଣିବା, କିନ୍ତୁ ଏହି ସୁମଧୁର ସଙ୍ଗୀତ ପରେ ଶୁଣୁଥାନ୍ତୁ ଆପଣଙ୍କ ଅତି ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସଂସ୍କାର 91.2 FM, ଆପଣଙ୍କ ଆତ୍ମବିଶ୍ୱାସର ସ୍ୱର। ଷ୍ଟେଡିଓ।
ମହାଲକ୍ଷ୍ମୀ କହୁଛନ୍ତି ନନ୍ଦୀ ଘୋଷକୁ, ଆସିବନି ଆଉ ଜମାର ରଥକୁ। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦୀ ଘୋଷକୁ, ଆସିବନି ଆଉ ଜମାର ରଥକୁ। 9 ଦିନ ପାଇଁ ତମେ ଗଲେ ନେଇ, 9 ଦିନ ପାଇଁ ତମେ ଗଲେ ନେଇ, ମୁଁ ଅନ୍ନ ପରସିବି କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଅବଢ଼ା ରାନ୍ଧିବି ଆଉ କା ପାଇଁ, ବଡ଼ ଖିଆ ଯଦି ପାଖରେ ନାହିଁ। 60 ପଉଟି 56 ଭୋଗ କାହା ସାଥେ ବସି କରିବି ଭାବ? ପାଟ ପୀତାମ୍ବରୀ ଚନ୍ଦନ କସ୍ତୁରୀ, ପାଟ ପୀତାମ୍ବରୀ ଚନ୍ଦନ କସ୍ତୁରୀ, ମୁଁ ସୁବେଶ କରିବି କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ?
Radio Sanskar
91.2 FM.
Radio Sanskar 91.2 FM.
ଜୟ ଜଗନ୍ନାଥ ଶ୍ରୋତାବନ୍ଧୁ, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଅତି ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସଂସ୍କାର 91.2 FM, ଆପଣଙ୍କ ଆତ୍ମବିଶ୍ୱାସର ସ୍ୱର। ଶ୍ରୋତାବନ୍ଧୁ, ଶୁଣୁଛନ୍ତି ଘୋଷଯାତ୍ରା ଉପଲକ୍ଷେ ବିଶେଷ ପ୍ରସ୍ତୁତି ମଧୁମିତା ମିଶ୍ରଙ୍କ ଆଲେଖ୍ୟ ମୋ ଆଖିରେ ତୁ। ତେବେ ଚାଲନ୍ତୁ ଶୁଣିବା କାଳିଆର କଥା। ଜୀବଜଗତ, କୀଟପତଙ୍ଗ, ପଶୁପକ୍ଷୀ, ମାନବ ଦାନବ ସହିତ ଭୂତ ପ୍ରେତମାନେ ମଧ୍ୟ ତୋ ଦୟାର ପାତ୍ର ହୋଇଥାନ୍ତି। ସେମାନଙ୍କ ଆଶା ମଧ୍ୟ ମହାପ୍ରସାଦ ଟିକେ ପାଇବାକୁ। କୁହାଯାଏ ଶ୍ରୀମନ୍ଦିର ଦୁଆର ଭିତରକୁ କୌଣସି ଆତ୍ମା ପ୍ରବେଶ କରିପାରନ୍ତି ନାହିଁ। ତେଣୁ ସେମାନଙ୍କୁ ତୋର ପ୍ରସାଦ ଦେଇ ମୋକ୍ଷ ପ୍ରଦାନ କରିବା ଅଭିପ୍ରାୟ ରଖି ତୋର ଅଧରପଣା ନୀତି ଆରମ୍ଭ ହୁଏ। ଏହି ନୀତିରେ ବଡ଼ ବଡ଼ ପଣାହାଣ୍ଡିକୁ ତୋ ଅଧରର ଉଚ୍ଚାରେ ତିଆରି କରାଯାଇ ଏଥିରେ ପଣା ଭର୍ତ୍ତି କରାଯାଏ। ତୋତେ ଭୋଗ ଲାଗିବା ପରେ ସେହି ହାଣ୍ଡିମାନଙ୍କୁ ରଥ ତଳକୁ ଗଡ଼େଇ ଦେଇ ଭାଙ୍ଗି ଦିଆଯାଏ। ସେତିକି ବେଳେ ଯେଉଁ ପଣା ଗଡ଼ି ତଳେ ପଡ଼ିଥାଏ, ଭୂତ ପ୍ରେତଗଣ ସେହି ପ୍ରସାଦକୁ ସେତିକି ବେଳେ ପାଇ ମୋକ୍ଷ ପ୍ରାପ୍ତିର ପ୍ରଥମ ଚରଣକୁ ପାର କରନ୍ତି। ଅଦ୍ଭୁତ, ସତରେ ସତରେ ଅଦ୍ଭୁତରେ ଜଗା, ତୋ ପ୍ରେମ, ତୋ ପ୍ରୀତି, ତୋ କରୁଣା, ଅଦ୍ଭୁତ ତୋ ଗାଥା। ଶ୍ରୋତାବନ୍ଧୁ, କାଳିଆକୁ ନେଇ ଅନେକ ଗାଥା ଅଛି, କିନ୍ତୁ ଶୁଣିବା ଏବେ ଏକ ସୁନ୍ଦର ଭକ୍ତି ଗୀତ। ଶୁଣୁଥାନ୍ତୁ ଆପଣଙ୍କ ଅତି ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସଂସ୍କାର 91.2 FM, ଆପଣଙ୍କ ଆତ୍ମବିଶ୍ୱାସର ସ୍ୱର। Stay tuned.
Radio Sanskar
91.2 FM.
Radio Sanskar 91.2 FM.
ଚାହିଁଛନ୍ତି ସାଆନ୍ତାଣୀ କାଳିଆର ବାଟ, ଚାହିଁଛନ୍ତି ସାଆନ୍ତାଣୀ କାଳିଆର ବାଟ, 9 ଦିନ ପରେ ଆଜି ଫେରୁଛନ୍ତି ନଟ। ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି କାଳିଆର କଥାମୃତ ଭିତ୍ତିକ କାର୍ଯ୍ୟକ୍ରମ ମୋ ଆଖିରେ ତୁ। ଚାଲନ୍ତୁ ଶୁଣିବା କାଳିଆର କଥା। ମା ମହାଲକ୍ଷ୍ମୀ ନିଜ ପ୍ରାଣପ୍ରିୟଙ୍କ ଆସିବା ବାଟକୁ ଚାହାଣୀ ମଣ୍ଡପରେ ଚାହିଁ ରହିଥାନ୍ତି। ବଡ଼ ଠାକୁର ବଳଭଦ୍ର ଆଉ ଗେହ୍ଲି ଭଉଣୀ ସୁଭଦ୍ରା ଆଗ ପହଣ୍ଡି ହୋଇ ରଥରୁ ଓହ୍ଲେଇ ବଡ଼ ଦେଉଳ ଭିତରକୁ ଚାଲିଯାଆନ୍ତି। ଶେଷରେ ତୁ ଗହଳ ଲଗେଇ ଝୁଲି ଝୁଲି ଆସିଥାଉ ଶ୍ରୀମନ୍ଦିର ଅଭିମୁଖେ। ଝୁଲି ଝୁଲି ଆସେ ହୋ କାଳିଆ ଗୁଣ୍ଠୁଣି ହାତୀ। ଆଉ ଠିକ୍ ସେତିକି ବେଳେ ମା ମହାଲକ୍ଷ୍ମୀ ସିଧା ଉଠି ଆସି ସିଂହଦ୍ୱାରକୁ କିଳି ଦିଅନ୍ତି। ଆଉ ତୁ ଯେତେ ନେହୁରା ହେଲେ ବି ଦେଶ ଓ ବିଦେଶରେ ପତ୍ନୀ ବିନା ବୁଲିବାକୁ ଗଲେ କି ପରିଣତି ହୁଏ, ଏହା ଶିଖେଇବାକୁ ଏହି ଅଦ୍ଭୁତ ଲୀଳାର ଏକ ଅଂଶ ବିଶେଷ ହୋଇ ମା ମହାଲକ୍ଷ୍ମୀ ଜମାରୁ ବି ଦ୍ୱାର ଖୋଲନ୍ତି ନାହିଁ। ଆଉ ଏତିକି ବେଳେ ଅନୁଷ୍ଠିତ ହୁଏ ଲକ୍ଷ୍ମୀ ନାରାୟଣ ବଚନିକା। ଏହି ନାଟ ପାଇଁ ତୁ କେତେ ଫିକରଫନ୍ଦି କରିଥାଉ, ହେଲେ ମା ତୋ କଥା ଜମାରୁ ଶୁଣନ୍ତି ନାହିଁ। ଆଉ ତୁ ସେମିତି ଦେଉଳ ଆଗରେ କବାଟ ସେପଟେ ଥାଉ ଆଉ ତାଙ୍କୁ ବୁଝେଇବାକୁ ପ୍ରୟାସ ଜାରି ରଖିଥାଉ। ଶ୍ରୋତାବନ୍ଧୁ, କାର୍ଯ୍ୟକ୍ରମକୁ ଜାରି ରଖିବା ପାଇଁ ଏମିତି ଅନେକ କଥା ଅଛି, କିନ୍ତୁ ନାହିଁ ସମୟ। କାହିଁକି ନା ସମୟ ବଡ଼ ବଳବାନ। ସମୟ ଯେତେବେଳେ ଇସାରା ଦେଲାଣି ଆମକୁ କାର୍ଯ୍ୟକ୍ରମକୁ ଏଇଠି ସାରିବା ପାଇଁ, ନିଶ୍ଚିତ ଆମେ ବିଦାୟ ନେବୁ। କିନ୍ତୁ ଆଉ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କ ସହିତ ଯୋଡ଼ି ହେବି। ସେ ପର୍ଯ୍ୟନ୍ତ ହସୁଥାନ୍ତୁ, ନିଜେ ସୁସ୍ଥ ଥାନ୍ତୁ, କାଳିଆ ପ୍ରେମରେ ନିଜକୁ ହଜେଇ ଦିଅନ୍ତୁ। ରହୁଛି, ନମସ୍କାର। ଶୁଣୁଥାନ୍ତୁ ଆପଣଙ୍କ ଅତି ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସଂସ୍କାର 91.2 FM, କୁହେ ଆପଣଙ୍କ ହୃଦୟର ସ୍ପନ୍ଦନର କଥା। Stay tuned.